ଶୋଭାଯାତ୍ରା ଯେହେତୁ ବରାତି ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ଦ୍ୱାରା ମହାପ୍ରଭୁ ସୁନା ଆଉ ରୂପା ଅଳଙ୍କାରରେ ସମ୍ବଲପୁର ଗୋଟେ ପବିତ୍ର ମାଟି, ଯେଉଁଟା କଳାକାରର ମାଟି ହେ। ଆଉ ନିଶ୍ଚିତ ଭାବରେ ଆଗାମୀ ଶୀତଳଷଷ୍ଠୀ ଯୁଗଳ ଦର୍ଶନ 18 ଘଣ୍ଟା ଧରି ମହାପ୍ରଭୁ ଶିବ ପାର୍ବତୀ ଯୁଗଳ ଦର୍ଶନ ଦେବେ, ନଗର ପରିକ୍ରମା କରିବେ, ବର୍ତ୍ତନ କରସନ୍।
ମାନେ ଆଜକେ 40 ବର୍ଷ ହେଇଗଲା। ମୁଇଁ ମୋର୍ ଅନୁଭୂତିରୁ କହୁଛେଁ, ଯେତେବେଲେ ଶୀତଳଷଷ୍ଠୀ ଷ୍ଟାର୍ଟ ହେଇଯାଏସି, ସରିଯାଏସି, ତାରପରେ ଫେର୍ ଆମେ ବର୍ଷେ ତକ୍ ଟାକି ଦେସୁଁ କେତେବେଲେ ବାବା ବାହାରବେ ବରାତରେ ଆଉ ବରାତରେ ଯିମୁ ସାଙ୍ଗେ ବୋଲିକରି। ସେଥିରେ ବହୁତ ଉତ୍ସାହିତ ଆମେ।